ଆସନ୍ତା 10 ତାରିଖରେ ପୁରୀ ଶ୍ରୀମନ୍ଦିର ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବ। 16 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଶ୍ରୀଜୀଉଙ୍କ ପହିଲି ଭୋଗ ନୀତି ନିର୍ଘଣ୍ଟ ଉପରେ ବୈଠକରେ ଆଲୋଚନା ହେବ। ଏହା ସହିତ ଆସନ୍ତା ବର୍ଷ ଜାନୁଆରୀ 13 ତାରିଖରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଦେବାଭିଷେକ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ମଧ୍ୟ ଆଲୋଚନା କରାଯିବ। ଅନ୍ୟପଟେ ଜାନୁଆରୀ 14ରେ ମକର ସଂକ୍ରାନ୍ତି ନୀତି ନିର୍ଘଣ୍ଟ ନେଇ ମଧ୍ୟ ବୈଠକ ଆଲୋଚନା ହେବ ବୋଲି ଜଣାପଡ଼ିଛି। ରତ୍ନଭଣ୍ଡାର ମରାମତି ନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯିବା ସହିତ କେତେ ସମୟ ଏଏସ୍ଆଇ ରତ୍ନଭଣ୍ଡାର ମରାମତି କରିବ, ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ରତ୍ନଭଣ୍ଡାରର ମରାମତି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଦର୍ଶନରେ କିଭଳି ବାଧା ନ ଉପୁଜିବ, ସେ ନେଇ ଶ୍ରୀମନ୍ଦିର ନୀତି ପ୍ରଶାସକ ଏବଂ ଶ୍ରୀମନ୍ଦିର କମାଣ୍ଡରଙ୍କୁ ନେଇ ଏକ ଟିମ୍ ପୂର୍ବ ଛତିଶା ନିଯୋଗ ବୈଠକରେ ଗଠନ କରାଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, 10ରେ ଛତିଶା ନିଯୋଗ ବୈଠକ ଏବଂ ଏହି ବୈଠକରେ ତମାମ ପ୍ରସଙ୍ଗ ରହୁଛି ଆଲୋଚନା ପାଇଁ।
ନିହାତି ପକ୍ଷେ ମଧୁସ୍ମିତା, କାହିଁକିନା ଆସନ୍ତା ଛତିଶା ନିଯୋଗ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଲୋଚନା କରାଯିବ। ଯେଭଳି ଭାବେ ପହିଲି ଭୋଗ କୁହନ୍ତୁ ଏବଂ ଦେବାଭିଷେକ ନୀତି, ଅନ୍ୟପଟେ ଯଦି ଆମେ ଦେଖିବା ନୂଆ ବର୍ଷରେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ସବୁଠୁ ବଡ଼ କଥା ରହିଲା ରତ୍ନଭଣ୍ଡାର ମରାମତି। ଯେଭଳି ଭାବେ ରତ୍ନଭଣ୍ଡାର ମରାମତି କରାଯିବ, ସେଥିଲାଗି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯିବ। କେଉଁ ସମୟରେ ଦ୍ୱାରଫିଟା, ମଙ୍ଗଳ ଆଳତୀ, ବିଭିନ୍ନ ନୀତିକାନ୍ତି କରାଯିବ, ଯାହାଦ୍ୱାରା ରତ୍ନଭଣ୍ଡାର ଗୋଟେ ପଟେ ମରାମତି ଚାଲିବ, ଅନ୍ୟପଟେ ନୀତିରେ କୌଣସି ପ୍ରଭାବ ପଡ଼ିବ ନାହିଁ କିମ୍ବା ଭକ୍ତ ଶ୍ରଦ୍ଧାଳୁଙ୍କ ଦର୍ଶନରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଭଳି ବିଶେଷ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, କାହିଁକିନା ଆପଣ ଜାଣିଥିବେ ପୂର୍ବରୁ ରତ୍ନଭଣ୍ଡାର ଯାଞ୍ଚ, ଲେଜର ସ୍କାନିଂ ଆଦି ବିଭିନ୍ନ ଯେଉଁ ପ୍ରକ୍ରିୟା ଥିଲା ତା ଶେଷ ହୋଇଛି। କେବଳ ଅପେକ୍ଷା ରତ୍ନଭଣ୍ଡାର ମରାମତି କରାଯିବ। ଛାତ କୁହନ୍ତୁ, କାନ୍ଥ ଏବଂ ତଳ ଫ୍ଲୋର କଥା ବି କହିପାରିବା, ଏ ସମସ୍ତ ଯେଉଁ ବ୍ୟବସ୍ଥା ରହିଛି ସେଗୁଡ଼ିକୁ ମରାମତି କରାଯିବ ଏବଂ ଏହାର ସ୍ଥାୟୀ ମରାମତି, ଅର୍ଥାତ୍ ପାଖାପାଖି 100 ବର୍ଷ ପର୍ଯ୍ୟନ୍ତ ଏହାକୁ ମରାମତି ଆବଶ୍ୟକ ନ ପଡ଼ିବା ପାଇଁ ଯେଭଳି ଭାବେ ସେବାୟତଙ୍କ ମଧ୍ୟରେ ଆଲୋଚନା କରାଯାଇଛି ତଥା ଦାବି ମଧ୍ୟ କରାଯାଇଛି। ଏବଂ ଏଥିସହିତ ଯେତେବେଳେ ମରାମତି ଚାଲିଥିବ ସେ ସମୟରେ ନୀତିକାନ୍ତିରେ ପ୍ରଭାବ ଯେଭଳି ଭାବେ ନ ପଡ଼ିବ, ଏ ତମାମ ଦିଗକୁ ଆଲୋଚନା କରାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା ଯେଭଳି ଭାବେ ଯେଉଁ ସବୁ ପ୍ରସଙ୍ଗ ରହିବ, କାହିଁକିନା ବୈଠକରେ ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି, ଆଗାମୀ ଦିନେ ମହାପ୍ରଭୁଙ୍କ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପହିଲି ଭୋଗ ନୀତି ଏବଂ ଦେବାଭିଷେକ ନୀତି ରହିଛି। ବିଶେଷ କରି ଯଦି ନୂଆ ବର୍ଷ ଦେଖିବା, ନୂଆ ବର୍ଷରେ ପ୍ରବଳ ଭକ୍ତଙ୍କ ସମାଗମ ହେବ, ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି ରହିବାର ଆବଶ୍ୟକ ରହିଛି। ଏଥିପଟେ ଯଦି ଆମେ ଦେଖିବା, ସେଇ ଗହଳି ସମୟରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯଦି ହେବ, ଗୋଟେ ପଟେ ଗହଳି ନିୟନ୍ତ୍ରଣ, ଗୋଟେ ପଟେ ଯଦି ଆମେ ଦେଖିବା ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଅନ୍ୟପଟେ ଏହା ମରାମତି, ଏ ସମସ୍ତ କାର୍ଯ୍ୟକୁ ସମନ୍ୱୟ ରଖାଯାଇ କିଭଳି ଭାବେ ଶୃଙ୍ଖଳିତ ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯିବ, ଚଳିତ ବର୍ଷ ଯେଉଁ ରହିଛି ଛତିଶା ନିଯୋଗ ବୈଠକରେ, ଆଗାମୀ ଛତିଶା ନିଯୋଗ ବୈଠକରେ ଆଲୋଚନା କରାଯିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା ମହାପ୍ରଭୁଙ୍କ ରତ୍ନଭଣ୍ଡାରର ସମସ୍ତ ଯେଉଁ ସ୍କାନିଂ ପ୍ରକ୍ରିୟା, ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଏବଂ ଏ ଯାଞ୍ଚ ପ୍ରକ୍ରିୟା ପରେ ଏହାର ମରାମତିର ଆବଶ୍ୟକତା ରହିଛି। ମରାମତି ପରେ ପୁଣି ଯେଉଁ ସବୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଅଳଙ୍କାର ରହିଛି, ସେ ସମସ୍ତ ଅଳଙ୍କାର ଆସିବ ରତ୍ନଭଣ୍ଡାରକୁ ଏବଂ ସେଠାରେ ଗଣତି ମଣତି କରାଯିବ। ଅନେକ ତମାମ କାର୍ଯ୍ୟ ଯେଉଁ ରହିଛି ଆଗକୁ, ଏ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ କରିବା ପାଇଁ ପୂର୍ବରୁ ନୀତି ନିର୍ଘଣ୍ଟର ଯଥେଷ୍ଟ ଆବଶ୍ୟକତା ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଛତିଶା ନିଯୋଗର ସମସ୍ତ ସଦସ୍ୟମାନଙ୍କ ସହିତ ଆଲୋଚନା ପରେ ହିଁ ଏ ସମସ୍ତ ନିଷ୍ପତ୍ତି ଯାହାକି ଜଣାପଡ଼ିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା ମହାପ୍ରଭୁଙ୍କ ରତ୍ନଭଣ୍ଡାର ଯେଉଁ ମରାମତି କାର୍ଯ୍ୟ, ତା ସମସ୍ତ ଭକ୍ତ ସମାଜ ଅନେଇ ବସିଛି କିଭଳି ଭାବେ ଶୃଙ୍ଖଳିତ ମହାପ୍ରଭୁଙ୍କ
ମରାମତି ଏବଂ ଇଏ ଯେତେବେଳେ ଏ ପ୍ରସଙ୍ଗ, ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଜଡ଼ିତ ରହିଛି ବୈଠକ ସହିତ, ତେଣୁ ବୈଠକରେ କ'ଣ ଆଲୋଚନା କରାଯାଉଛି ଏବଂ ଆଗାମୀ ସମୟରେ ନୀତି କାନ୍ତିକୁ ନେଇକି ମଧ୍ୟ ଅନେକ ପ୍ରସଙ୍ଗ ରହୁଛି, ତେଣୁ କ'ଣ ଆଲୋଚନା କରାଯାଉଛି, କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହୁଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।